ଗୁଡ୍ ଆଫ୍ଟରନୁନ୍ ଆଉ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇଥିବେ। ଇଟା ହଉଛେ ଦୁଇ ପହରର୍ ଟାଇମ୍ ଆର୍ ଦେବ୍ ଇଟାକେ ନଡ଼ିଆକେ ମାନେ ପଇଡ଼ ଗୁଟେ କିଣି ଆଣିଥିଲେ, ସେଟାକେ ହିଟେ ଦେଖୁଛନ୍। ଲେକିନ୍ ସେ ପଇଡ଼ ତ ପୁରା ଜୁରି ଯାଇଥିଲା ନା ଭିତରୁ, ମାନେ ନଡ଼ିଆ ବନି ସାରିଥିଲା ନା, ତ ସେଟାକେ ଫେର୍ ଏନ୍ତା କାଟବେ ଆର୍ କଣା କର୍ମି ବୋଇଲେ ହେବା କେଁ କହ ତ? ଏନ୍ତା କର୍ରିତି କରି ଦେଖିଲେ, ଚଖୁତି କରି ଦେଖିଲେ, ଲାଷ୍ଟକେ ଟଙ୍ଗିଆତି ଯେତେବେଲେ ହିଟାଲେ, ତେନେ ଯାଇକରି ସେ ପଇଡ଼ ଭିତର ପାଏନ୍ ଟିକେ ପିଇଲେ। ଆର୍ ଦେଖୁଛ କିନି ମୋର୍ ଦୁଇଟା କେତେବେଲେ ଖାଲି ସେ ପଇଡ଼ର ପାଏନ୍ ବାହାରି ତାର୍ ଆମେ ପିଇତୁ ବୋଲିକରି ଅଂଶିକା ତ ଗ୍ଲାସ୍ ଗୁଟେ ଧରିକରି ପୁରା ପାତି ହେଇଛେ। ତ ମୁଇଁ ତାହାକେ କହୁଛେଁ, ବାଜଲେ କେନ୍ତା ହେବା, ତୁଇ ହେନିକେ ପାତି ହେଇଛୁ ଯେ ଟିକେ ଖସର ବୋଲିକରି କହେନି। ତାରପରେ ଯାଇକରି ସେ ଟିକେ ସେଟା ବି ହାତେ ବାଇ ଖସରିଛେ ଜାନିଛ। ତାପରେ କିନି ନଡ଼ିଆ ହିଟା ହେଲା, ଆର୍ ନଡ଼ିଆ ହିଟେ କରି ଯେତେବେଲେ ପାଏନ୍ ବାହାର କରାହେଲା, ତାପରେ ଯାଇକରି ପିଇଲା ପରେ ଯାଇକରି ଅଂଶିକା ଜୀବନ ଶାନ୍ତି। ଅଂଶିକା କିନି ଖାଇବାର୍ ପିଇବାକେ ବହୁତ ସଖ୍ ହେସି ବଲ ତ, ଆରୁ ସଉକ୍ ହେସି, ସଉକ୍ ସକ୍ ବେଲେ ହେଟା ଏ, ଆପଣମାନେ ବୁଝିଯାଅନ୍। ତ ଭିଡ଼ିଓକେ ଲାଷ୍ଟ ପତେ ଦେଖିବେ, ଆର୍ ଯଦି ଆମର୍ ଭିଡ଼ିଓ ଭଲ୍ ଲାଗ୍ବା ତ ଗୁଟେ ଲାଇକ୍ ଜରୁର ସେ କରବେ। କାଲିର୍ ଯେତେବେଲେ ମୁଇଁ କହିଥିଲି ଯେ ମୁଇଁ ଭିଡ଼ିଓ ମାନେ ମୋର୍ ଭ୍ଲଗିଂ ଛାଡ଼ିଦେମି ନା ବୋଲିକରି, ତ ହେତେବେଲକେ ମତେ କମେଣ୍ଟ କରିଥିଲେ, ଦିଦି ତମର୍ ଭିଡ଼ିଓ ବହୁତ ଭଲ୍ ଲାଗ୍ସି ଆର୍ ତମେ ନାଇଁ ଛାଡ଼ବ ଗୋ ବୋଲିକରି। ତ ମୁଇଁ କିନି ଚେଷ୍ଟା କରୁଛେଁ, ଯଦି କିନି ସକ୍ସେସ୍ ହେଇଯିବା ବେଲେ କିନି ମୁଇଁ ସିରିୟସଲି ଛାଡ଼ିଦେମି। ଆରୁ କିଛି ନା କିଛି କିନି ଇନକମ୍ର ସୋର୍ସ ଥିବାର୍ ଜରୁରୀ ଅଛେ। ଆର୍ ମୋର୍ ଇନକମ୍ ଏବେ ଲାଗି ହେଲେ ୟୁଟ୍ୟୁବ୍ରୁ ହିଁ ଇନକମ୍ ହଉଛେ। ଦେଖ, ଡେଲି ଆମେ 5-10 ଯେତେ ବି କମାମୁ କିନି ସେଟା ଖର୍ଚ୍ଚା ବାଟେ ଭାଗି ଯାଏସି, ଲେକିନ୍ ମାସକ ଥରେ ଯେନ୍ ଦରମା ବାଗି ମତେ ମିଲୁଛେ କିନି ସେଟା ନେଇକେଁ ସେଟା ହିଁ ମୋର୍ ପାଖେ ଯେନ୍ଟା କି ମାନେ କିଛି ନା କିଛି ଗୁଟେ କରି ହଉଛି, ହେଁ କିନି? ତ ହେଇଟା ଏ। ତ ଇନକମ୍ ସୋର୍ସ ଯଦି ମୋର୍ ବନବା ବେଲେ ମୁଇଁ ୟୁଟ୍ୟୁବ୍କେ କସମ୍ ସେ ଛାଡ଼ିଦେମି। ଆରୁ ହଁ, ବାକି ସର୍ଟସ୍ ଗୁଟେ ଗୁଟେ ପୋଷ୍ଟ କରୁଥିମି। ହେନ୍ତା ତ ପୁରା ସବୁ ଟୋଟାଲି ଛାଡ଼ି ନାଇଁ ହୁଏ, ଲେକିନ୍ ସର୍ଟସ୍ ଗୁଟେ ଗୁଟେ ପୋଷ୍ଟ କରୁଥିମି ଛୋଟିଆ ଛୋଟିଆ। ଆରୁ ଗୁଟେ କଥା ଯେ ଏଜ୍ ମତେ କମେଣ୍ଟ କରିଥିଲେ, ଦିଦି ମୋର୍ ନାଁ ଟିକେ ନେଇଯିବ ବୋଲିକରି। ତ ଆଜିର୍ ନାଁ ହଉଛେ ଲୋଚନା ଆରୁ ପ୍ରୀତି। Thank you so much ମୋର୍ ବୁହେନ୍ ମାନେ ମୋର୍ ଭିଡ଼ିଓ ଦେଖସ ସେଥିର୍ ଲାଗି। ତ ପଇଡ଼ ନଡ଼ିଆ କୁଟିଥିନୁ, ଅବସ୍ଥା ତ କରିଥିନୁ, ଉଜାବାର୍ ତ ଥିଲା, ତାପରେ ଉଜେଇ ଦେଲି। ଆଉ ଇନ କିନି ଥିର୍ ପାଏନ୍କେ ଢାଲି ଦେଇଥିଲେ ଆମର ଦେବ୍ ବାବୁ, ଉପରେ ଉପରେ ତାକର୍ ଏକ ଦୁଇଟା ରଖିଛନ୍ ଆର୍ ତଲ୍ ବାଟ୍କେ କଲେ ତ ଫେର୍ କାଁ କରବ? ତ ଥିର୍ ପାଏନ୍କେ ଢାଲି ଦେଇଥିଲେ, ସେଥିର୍ଲାଗି ସେନ କଲା ଟିକେ ଦେଇକରି ଘଷି ଦେନି। ଆର୍ କଲା ନାଇଁ ଦେଲେ କିନି ମତେ ଭଲ୍ ନାଇଁ ଲାଗେ, ଘର୍ ମାନେ ନୁଡ଼ା ଘଷଲା ବାଗି ନାଇଁ ଦିଶେ। ତ ହେଟାକେ ଖାଲି ସେଠାନେ ଖାଲି ଟିକେ ଘଷି ଦେନି, ଖର୍ସି ନାଇଁ ମିଲବାର୍ ତ ଖାଲି ଚୁରାକେ ଆନଲି ଆରୁ ହେନ କଲା ଟିକେ ଦେଇ କରିକିନି ଟିକେ ଘଷିଦେନି। ତାପରେ ଆସିନି ଆମର୍ କ୍ୱାର୍ଟର୍କେ। ଆର୍ ଆମର୍ ବେଡ଼ରୁମ୍କେ ଯେତେ ମୁଇଁ ସଜେଇ କରି ରଖ୍ସି ହେତେ ହିଁ ଅବସ୍ଥା ଦିଶସି। ମୁଇଁ କାଁ କର୍ମି ଇଥି କେତେ କରି ମୁଇଁ କେନ୍ତା କରି କରି ସଜାମି ତ ସେତେବେଲକେ ଭଲ୍ ଦିଶବା। ମତେ କିନି କମେଣ୍ଟ କରି କରି କହୁଥିଲେ ଆଲନାଟେ ଆନି ପକ ବୋଲିକରି। ତ ମୁଇଁ କିନି ଆଲନା ନି ଆନେ ନା, ମୁଇଁ ଭାବୁଛେଁ ଟ୍ରିପଲ୍ ଡୋର୍ ବାଲା ଗୁଟେ ଗଡରେଜ୍ ଆନି ପକାମି, ଯେନ୍ଟାକି ଆମର୍ ବେଡ଼ରୁମ୍ରେ ରଖ୍ମି। ଆର୍ ଆମର୍ ବେଡ଼ରୁମ୍ର ଗଡରେଜ୍କେ ମୁଇଁ ନେଇଯିମି ପର୍ଚିକେ, ଯେନ କି ମୁଇଁ ସେ ଯେନ୍ କପ୍ ପ୍ଲେଟ୍ ମନକେ ସବ୍ ବାକସ୍ରେ ନାଇଁ ଭରି ଦେଇଛେଁ, ସବୁକେ ସଜେଇ ସଜେଇ କରି ରଖ୍ମି ବୋଲିଛେଁ। ଲେକିନ୍ ସେ ମୋର୍ ସପନାଟା କେବେ ପୁରା ହେବା ଯେ ସେ ଭଗବାନ ହିଁ ଜାନବା। ଆର୍ ଇ ଜନ୍ମେ ସପନା ପୁରା ହେବା କି ଆର୍ 2, 4, 7 ଜନମ୍ ନେବାକେ ପଡ଼ବା ଯେ କେ ଜାନି। ତାରପରେ ଆସିଗନି ଖୁରିଗିନା ରଖବାର୍ ଲାଗି। ଆରୁ ଡେଲି ଡେଲିର ଆମର୍ ତ ଗୃହିଣୀ ମାନଙ୍କର ଇଟା ହିଁ କାମ୍ ଥିସି। ସବୁ କହେସନ୍ ଯେ କିନି ତମେ କଥା କହି ନି ଜାନ ବୋଲି। ତ କଥା କହିଲେ କାଣା ହେବା କହ? କଥା ତ ନାଇଁ ହିଁ ଜାନେ ମୁଇଁ। ମତେ ଘାଏ ଘାଏ ଲାଗ୍ସି ଯେ କିନି ମୋର୍ କଥା ହିଁ ମାନେ ଡିଫଲ୍ଟ ଥିସି। ଯେନ୍ ବି କିନି କହେସନ୍ ଯେ ତୁଇ କଥା କହି ନାଇଁ ଜାନୁ ବୋଲିକରି, ତ ମୁଇଁ କାଁ କର୍ମି କହ? ଦେବକେ ବି ମୋର୍ କଥାରେ ଅସୁବିଧା ହେସି, ମୁଇଁ ଯାହାର୍ ସାଙ୍ଗେ ବି ସଙ୍ଗ୍ ହେମି, କଥା ହେମି, ତାହାକେ ବି ଅସୁବିଧା ହେସି। ମୋର୍ ତ କଥା ହିଁ ହେଇଟା ନା ବାଗି ଲାଗ୍ସି। କାଁ ଟେଢ଼ା ଟେଢ଼ା କଥା କହେସି କେଁ ମୁଇଁ କି ରାଗ୍ ରୁଗା ହେସି କେଁ ବାଗି ଲାଗ୍ସି ଘାଏ ଘାଏ। ତ ଏତ୍କି ସାରା ଲେମ୍ବୁକେ କାଟି ଦଉଛେ ଯେ କାଣା କରୁଥିବା ବୋଲିକରି ତ ଭାବୁଥିବ। ଆପଣମାନେ ତ ଖରା ମାସେ ଲେମ୍ବୁ ପାଏନ୍ ପିଉଥିବ। ତ ସବୁଦିନକେ ଲେମ୍ବୁ ମିଲ୍ସି କେଁ କହଲ? ଲେମ୍ବୁ ମିଲ୍ସି ସବୁଦିନକେ? ତ ଲେମ୍ବୁ ନାଇଁ ମିଲେ। ଆମ ଘରେ ବେପାରୀ ଲୋକ୍ ବୋଲିକରି ମିଲି ବି ଯିବା, ଲେକିନ୍ ସବକେ ତ ସବୁଦିନ ନାଇଁ ମିଲେ। ତ ମୁଇଁ କିନି ଗୁଟେ ମାନେ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଖୁଜି ଖୁଜା କରି ଗୁଟେ ଜାନିଛ ଏନ୍ତା ଗୁଟେ ଜିନିଷ୍ ବାହାର୍ କରି ଆନିଛେଁ। ଲେମ୍ବୁ ପୁରା ଏଇଟା ଶୁଖି ଯାଉଥିଲା ନା, ଶୁଖିଗଲେ କାଣା ହେବା? ପଇସା ଦେଇକରି ଆନିଛୁଁ, ଫିକି ତ ଦେଇ ପାରୁନାଇଁ। ମୁଇଁ ତ କେଡ଼େ ଲୋଭିଟା ଜାନିଛନ୍ ଆପଣମାନେ। ମାନେ ମୁଇଁ ତ ନାଇଁ ଡାଲ୍ ତ ଡାଲ୍ ପତର୍ ବି ନି ଛାଣେ, ହେନ୍ତା ବାଗି ଲୋକଟେ। ତ ସେଥିର୍ ଲାଗି କିନି ସବୁ ଲେମ୍ବୁକେ ଫାଲ୍ ଫାଲ୍ କରି କାଟି, ସେନ ଦୁଇ ଦୁଇ ବୁନ୍ଦା ରସ୍ ବାହାରୁଥିଲା, ଲେକିନ୍ ଜାନ୍ ଜୀବନ ତନ୍ ମନ୍ ଧ୍ୟାନ ସବୁ ଲଗେଇ କରିକିନି ସବୁ ରସ୍କେ ପୁରା ସବୁ ତାକତ୍ ଲଗେଇ କରି ପୁରା ମାନେ ଏନ୍ତା ବତରେ ନିଚୋଡ଼ ନିଚୋଡ଼କେ ସବ୍ ରସ୍ ବାହାର୍ କରି ପକାଲି। ଆର୍ ଇ ରସ୍ ଯେତେବେଲେ ମୁଇଁ ବାହାର୍ କରୁଛେଁ କିନି, ଇଟାକେ ମୁଇଁ ବନାମି ଗୁଟେ ରେସିପି, ତ ଆପଣମାନେ ଲାଷ୍ଟ ପତେ ଦେଖିବେ। ଲେକିନ୍ ଫିଲହାଲ୍ ଲାଗିକି ମୋର୍ ହାତ୍ ଦୁଖିଗଲାନ, ଢାଇକିଲୋ କା ହାତ୍ ସେଟା ବି।
ବଡ଼ ବଡ଼ ଲେମ୍ବୁକେ ଚିପବାର୍ ଲାଗି ଏତେ କଷ୍ଟ ନାଇଁ, ଛୋଟ ଛୋଟଟା ବୁଆ ବଡ଼ା କଷ୍ଟ। କଷ୍ଟ କଲେ ତ କଷ୍ଟ ମିଲ୍ସି, ମାନେ ବିନା ମେହନତରେ କାଣା ଖାଇବାର୍ ଲାଗି ମିଲବା? ହାତ ଦୁଖି ଗଲାନ ବୁଆ, ଏତ୍କି ରସ୍ ବାହାରିଛି ଖାଲି। ଇଟା ଟିକେ ଲାଗି କେତେ ହାତ ଦୁଖଲାନା ଯେ କହନି। ଇଟା ଏତିକି ଅଛି ତାଲି ଫିର୍। ଇଟା ସରିଲା ପରେ କିନି ଆଇସ୍କ୍ରିମ୍ ଟିକେ ବନାମି ମୁଇଁ। ଆରୁ ବିସ୍କୁଟ୍ ଇଟା ମାନେ ଦେଇକରି ମୋତେ କମେଣ୍ଟ କରିଥିଲେ ଜଣେ, ଆଇସ୍କ୍ରିମ୍ ରେସିପି ଟିକେ ସେୟାର କରବନ ଦିଦି ବୋଲି। ତ ଚାଲ ଆଜ୍ ରବଡ଼ି ବାଲା ବନାମା।
ପେନ୍ ଆରୁ ହେଟା ଥିବା କେଁ, ହେ ପେନ୍ ବି ନେଇ ପୁରେ। ହେଲେ ତ ସକାଳକେ ପୁରା ସିରସିରା କରିଦେବେ ତମର ପିଲା। ପେନ୍ ତ ରୁକି ଦଉଥିସନ୍ ନା। ମୋର୍ ଢାଏ କିଲୋ କା ହାତ୍ ଲଗେଇ କରିକିନି ମୁଇଁ ସବୁ ରସ୍ ପୁରା ବାହାର୍ କରି ପକେଇଛେଁ। ସେଟାକେ ଗୁଟେ ଥାଲିରେ ପେହେରେଇ ଦଉଛେଁ। ଆର୍ ଇଟାର୍ ପରେ ନେକ୍ସଟ କାଣା କର୍ମି, ନେକ୍ସଟ କାଣା କର୍ମି ସେଟା ଆପଣମାନଙ୍କୁ କହୁଛେଁ। ଲେମ୍ବୁ ରସ୍ର ସବୁ ମଞ୍ଜି ଯେତେ ମଇଲା ଥିଲା ସବୁ ଅଲଗ୍ କରିଦେନି। ତାପରେ ଇନ ଯେନ୍ ଲେମ୍ବୁ ରସ୍ରେ କିନି ଢେର୍ ସାରା ଚିନି ଦେମି ଆର୍ ଇଟାକେ ଭଲସେ କରି ମିକ୍ସ କର୍ମି ଆର୍ ଇଟାକେ ଶୁଖାମି ଯେତେ ଦିନ ତକ୍ ଶୁଖବା ବଲ ତ, କାରଣ ଖରା ଦିନେ କିନି ଯେତେବେଲେ ଗରମ ହେସି କିନି ସେ ଚିନିଟା ଫେର୍ ତରଲି ବସ୍ସି। ଶୁଖେଇଥିବ ଫେର୍ ଶୁଖିଥିବା, ଫେର୍ ତରଲି ବସ୍ବା, ହେନ୍ତା ହେସି। ଥଣ୍ଡା ଦିନେ କିନି ଇ ଜିନିଷଟା ବନାବ ବେଲେ ଭଲ୍ ହେବା। ଆରୁ ଇଟା କିନି ମତେ ଶୁଖାବାକେ ନାଇଁ ହେଲେ ବି ପତା ନାଇଁ କେତେ ଦିନ ଲାଗ୍ବା ଯେ କିଜାନି। ତ ପଙ୍ଖା ତଲେ ଶୁଖାମି ଯେନ୍ତା କି ଇଟା ପୁରା ଶୁଖିଯିବା। ଇଟାକେ କିନି ମୁଇଁ ପାଉଡ଼ର ବନେଇ କରି ରଖ୍ମି। ଯଦି କେବେ ଲେମ୍ବୁ ପାଏନ୍ ପିଇବାର୍ ଲାଗି ଇଚ୍ଛା ଲାଗ୍ବା, ଏନ୍ତା କରି ସେଟାକେ ଆନବ, ଗୁଲି ଦେବ, ଲେମ୍ବୁ ପାଏନ୍ ପିଇଦେବ ଢକ୍ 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 ଢକ୍। ଆର୍ ଇଟା କିନି ଫିକି ଦେବାର୍ ପୁଲଟା ଯଦି କିଛି ଜିନିଷଟା ୟୁଜ୍ରେ ଆସୁଛେ, ସେଟାକେ ୟୁଜ୍ କରି ପକାବାର୍ କଥା। ତ ମୁଇଁ ଯେତେବେଲେ ବନବା କିନି ଶୁଖି ଶୁଖା କରି ମୁଇଁ ହେତେବେଲକେ ଜରୁର ସେ ଜରୁର ଦେଖାମି ଭିଡ଼ିଓରେ। ଆପଣମାନେ ମୋର୍ ସେ ଭିଡ଼ିଓକେ ୱାଚ୍ କରିଥିବେ, ସେନ ଥମ୍ବନେଲ୍ରେ ଲେଖି ବି ଦେଇଥିମି କିନି, ହେଥିର୍ ଲାଗି ଜାନିଯିବ ଲେମ୍ବୁ ପାଏନ୍ ପାଉଡ଼ର ବାଲା ବନେଇଛେଁ ବୋଲିକରି। ତ ଇନ ବନିଗଲା, ଦେଖିପାରୁଥିବ। ଆର୍ ଇଟାକେ କିନି ମୁଇଁ ଟିକେ ଜମବାର୍ ଲାଗି ଛାଡ଼ିଦେମି 2-4 ଦିନ ଲାଗି।
ଇଟାକେ କିନି ପଙ୍ଖା ତଲେ ଶୁଖାବାର୍ ହେସି। ଇଟାକେ ଖରାରେ ନାଇଁ ଶୁଖା ହୁଏ। ଯଦି ଖରାରେ ଶୁଖାଲେ ସବୁ ଚିନି ତରଲି ଯିବା, ଆରୁ ପଙ୍ଖା ତଲେ ଶୁଖାଲେ ଇଟା ସବୁ ଜମିଯିବା। ତ ଏଟାକେ ପଙ୍ଖା ତଲେ ନା ରାତି ରାତି ଯେନ ଆମେ ଶୁଇସୁଁ ହେନ ଦେଇଦେଲେ ତ 2-3 ଦିନରେ ଶୁଖିଯିବା ବହୁତ ଭଲସେ। ତାରପରେ ମୁଇଁ 2-3 ଦିନ ପରେ ଯାଇକରି ଇଟା ଦେଖାମି ଆପଣମାନଙ୍କୁ।
ମିନିମମ୍ 2-4 ଦିନ ପରେ କିନି କିଛି ଏନ୍ତା ବନବା ସେଟା। ଆରୁ ପୁରା ନାଇଁ ଶୁଖବାର୍ ତାଲି, ଉପରୁ ତ ଶୁଖି ଯାଇଛେ। ଯେତେବେଲେ ମୁଇଁ ତଲେ ଯେତେବେଲେ ଦେଖିଲି, ଇଟାକେ ଫଟେଇ କରି ଦେଖିଲି, ସେତେବେଲକେ କିନି ଇ ଯେନ୍ ଚିନି ଆର୍ ଯେନ୍ ଲେମ୍ବୁର ରସ୍ ନାଇଁ କାଏଁ ତଲ୍ ଆଡ଼ୁ ନାଇଁ ଶୁଖିଥିଲା, ମାନେ ପୁରା ଲସ୍ କରୁଥିଲା। ତ ମୁଇଁ କାଣା କରିଛେଁ, ଇଟାକେ ଭଲସେ ଟିକେ ମିକ୍ସ କରିଦେମି ଆର୍ ଫେର୍ ପଙ୍ଖା ତଲେ 4-5 ଦିନ ଶୁଖାମି। ତାର୍ପରେ 4-5 ଦିନ ପରେ ଯାଇକରି ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି ଯେ ଇଟାର୍ କେନ୍ତା ବନିଛେ ବୋଲିକରି। ତ ମତେ ତ କମେଣ୍ଟ କରି କରି କହୁଥିଲେ, ଦିଦି କେବେ ଗୋଟେ ଆଇସ୍କ୍ରିମ୍ର ରେସିପି ସେୟାର କର ବୋଲିକରି। ତ ମୁଇଁ ଆଜ୍ ଫାଇନାଲି ଆଇସ୍କ୍ରିମ୍ର ରେସିପି, ଯେନ୍ଟାକି ବହୁତ ଟେଷ୍ଟି ଆରୁ କିନି ପୁରା ମାନେ ସେ କୁଲଫି ବରଫ ନାଇଁ କେଁ, ପୁରା ହେନ୍ତା ହିଁ ଟେଷ୍ଟ ଆସୁଥିଲା। ଲେକିନ୍ ହଁ, ହେଟା ଅଲଗା କଥା ଯେ ଯେନ୍ଟା ଆମେ ଅମୁଲରେ ବନେଇଥିମୁ ସେଟା ଅମୁଲ ବାଗି ଟେଷ୍ଟ ଆସ୍ବା, ଯେନ୍ଟା ଆମେ ବିସ୍କୁଟ୍ରେ ବନେଇଥିମୁ ସେଟା ବିସ୍କୁଟ୍ ବାଗି ଟେଷ୍ଟ ଆସ୍ବା, ଯେନ୍ଟାକି ଆମେ ଖୋୟାରେ ବନେଇଥିମୁ ସେଟା ଖୋୟା ବାଗି ଟେଷ୍ଟ ଆସ୍ବା। ଟିକେ ଟେଷ୍ଟର ଡିଫରେନ୍ସ ହେସି, ଲେକିନ୍ କିନି ପୁରା କୁଲଫି ବାଗି ବନିଥିଲା। ଲେକିନ୍ ଇ ଭିଡ଼ିଓରେ ମୁଇଁ ଦେଖେଇ ନାଇଁ ପାରଲି, କାରଣ କେନ୍ଥିର୍ ଲାଗି ଦେଖେଇ ନାଇଁ ପାରଲି, ଆମର୍ ଇନ ଭଲସେ ଲାଇଟ୍ ନାଇଁ ରହବାର୍। ଆର୍ ସକାଲ ବେଲିଆ ମୁଇଁ ଭିଡ଼ିଓରେ ମାନେ ଦେଖାବାର୍ ଲାଗି ଯିମି ବେଲେ କିନି ସେ ବରଫ ହିଁ ପିଘଲି ଯାଇଥିବା ନା ଯେତେବେଲେ ତକ୍ ମୁଇଁ ବାହାର୍ କର୍ମି ବେଲେ, ହେଥିର୍ ଲାଗି କିନି ଭିଡ଼ିଓରେ ମୁଇଁ ଦେଖେଇ ନାଇଁ ପାରବାର୍ ସେଟାକେ, ମୁଇଁ ଆଗରୁ କହିଦଉଛେଁ। ଲେକିନ୍ ଏନ୍ତା ବନାବ ବେଲେ କିନି ବହୁତ ଟେଷ୍ଟି ବନସି, ଆର୍ ଯେନ୍ ପ୍ରକାରର ବିସ୍କୁଟ୍ ଦେଇଥିବ ହେଇ ଫ୍ଲେଭରର ବନବା। ତ ମୁଇଁ କିନି ଇନ ଦେଇଛେଁ ପତଞ୍ଜଲି ବିସ୍କୁଟ୍, ଯେନ୍ଟା
ମିଲ୍କ ବାଲା ଆଏସି ସେଇଟା। ତ ସେ ଭିତରେ କେନ୍ତା କରି ମେରିଗୋଲ୍ଡ ବିସ୍କୁଟ୍ ଗୁଟେ ବି ପଲେଇ ଯାଇଥିଲା, ତ ଟିକେ ମେରିଗୋଲ୍ଡ ବି ଟେଷ୍ଟ ଆସୁଥିଲା। ତ ମୁଇଁ ଲାଷ୍ଟକେ ଦେଖାବାର୍ ଲାଗି ଚେଷ୍ଟା କର୍ମି ଯଦି ହେବା ବେଲେ। ବାକି କିନି କୁଲଫି ମାନେ ପୁରା ମାନେ ଆଇସ୍କ୍ରିମ୍ ବାଗି ହିଁ ବନିଥିଲା। ତ ମୁଇଁ ଇନ ପାଉଡ଼ର ଆନି ସାରଲି ନା ବନେଇ କରି, ଯେନ୍ଟାକି ବିସ୍କୁଟ୍କେ ଆରୁ ପୁରା ଫାଇନ୍ ପାଉଡ଼ର ବନିଥିଲା। ଟିକେ ଟିକେ ଗୁଲଚା ଥିଲା, ହେଟା କହିବା ତ ନାଇଁ, ପଛେ ଠିକ୍ ହେଇଯାଏସି।
ତ ତାପରେ ଦେଇଦେଲି ଢେର୍ ସାରା ଚିନି। ଆର୍ ଆଇସ୍କ୍ରିମ୍ ବନଉଛ ଆର୍ ଯଦି ଚିନି ନାଇଁ ଲାଗିଥିବା ବୋଲେ ସେଟା କାଣା ଆଇସ୍କ୍ରିମ୍ ହୋ? ତ ହେଥିର୍ ଲାଗି ତ ଚିନି ଟିକେ ବନେଇ କରି ଦେଇଛେଁ। ତାପରେ କିନି ଇନ ଦୁଇଟା ଚକୋଲେଟ୍ ଥିଲା ଆମର୍ ତି, ତ କେନ୍ ଖାଇ ନାଇଁ ଥିଲେ, ତ ସେଥିର୍ ଲାଗି ସେ ଦୁଇଟା ଚକୋଲେଟ୍କେ ବି ଦେଇଦେନି, ଭଲ୍ ଟେଷ୍ଟ ଆସ୍ବା ବୋଲିକରି। ତ ଇଟା 5 ଟଙ୍କିଆ ଚକୋଲେଟ୍ ସାୟଦ୍ ଦୁଇଟା କିନି ଗୁଟେ ବି ନାଇଁ ଖାଇଥାଇ, ତ ସେଥିର୍ ଲାଗି ପଡ଼ିଛେ ବେଲକେ ଆଇସ୍କ୍ରିମ୍ ବନେଇକରି ଖାଇଦେମା, ହେତିକି କାଣା ଅଛି ବେନି ମୁଇଁ। ତାପରେ ଇନ ଦେଇଦେଲି। ତାପରେ ଯେନ୍ ବିସ୍କୁଟ୍ ଥିଲା କିନି, ଇଟାକେ ପହଲା ମୁଇଁ ପାଏନ୍ ଟିକେ ଦେଇକରି ଗୁଲବାର୍ ଥିଲା, ତାର୍ ପରେ ଦେବାର୍ ଥିଲା। ଯେତେବେଲେ କିନି ଗରମ ତି ଦେଇଦେଲି କିନି ପୁରା ଗୁଲଚା ଗୁଲଚା ହେଇଗଲା। ଆର୍ ମତେ କିନି ଇଟା ଟିକେ ବିଲାବାର୍ ଲାଗି ବନେଇ କରି ଟିକେ ଟାଇମ୍ ଲାଗିଥିଲା। ତ ସେତ୍କି ଭିତରେ କିନି ଇଟା ତ ଡବକିବା ଏଖା, ତ ବିଲି ଯିବା। ଆପଣମାନେ ହେନ୍ତା ନାଇଁ କରବେ, ମୁଇଁ ଡାଇରେକ୍ଟ ଦେଇଦେନି, ହଁ ବିଲବା ନା ବୋଲିକରି। ତ ଇନ ଅଂଶିକା ଇଟା ଟିଉସନ୍ ଯାଇକରି ଆସୁଥିଲା, ଆସ୍ଲା ବାଟେ ଦୁକାନୁ ଆନିକରି ଆସିଥିଲା ଅମୁଲ ପାଉଡର, ଆର୍ ପଇସା ବି ମତେ ମୋର୍ ଟୁକେଲ୍ ଫିରେଇ ଦେଲା। ତ ଯେନ୍ ପଇସା କିନି ଆମେ ଦୁକାନୁ ଫିରେଇ ଆନସୁ, ସେଟାକେ ଆମେ କୁଣିରେ ଗଲାସୁଁ ଦୁକାନୁ। ଏନ୍ତା ଦେଖ, बूंद बूंद से समुद्र बनता है, ତ ଟଙ୍କା ଗୁଟେ ଗୁଟେ କରି ତ କୁଣି ଭର୍ତ୍ତି ହେବା ହେ କିନି। ତ ଯେନ୍ ପଇସା କିନି ଆମେ ବାହାରେ ରଖିଥିଲେ ଖର୍ଚ୍ଚା ହେଇଯାଏସି, ସେ ପଇସାକେ ଆମେ କୁଣିରେ ଗଲେଇ ଦେସୁଁ, ଯେନ୍ତାକି ଖର୍ଚ୍ଚା ନାଇଁ ହେବା ବୋଲିକରି। ତାର୍ପରେ କିନି ଇଟା ମୁଇଁ ବିଲଉଛେଁ, ଦେଖୁଛ କିନି, ବହୁତ ମେହନତ ଲାଗିଥିଲା। ତ ଯଦି କିନି ଏଟାକେ ଗରମ ପାଏନ୍, ତମେ ଥଣ୍ଡା ପାଏନ୍ ନାଇଁ ଦେବାର୍ ଲାଗି ଚାହୁଁଛ, ଠିକ୍ ଅଛି, ବାକି ଗରମ ପାଏନ୍ ଟିକେ ଦେଇକରି ଗ୍ରାଇଣ୍ଡରରେ ବି ପେଷ୍ଟ ବନେଇ ଦେଇ ପାରବ। ତାପରେ କିନି ନ ବିଲିଗଲା, ବିଲିଗଲା ପରେ ଫେର୍ ମୁଇଁ କାଣା କନି ଜାନିଛ? ଇଟା ତ ବିଲିଗଲା ତ ବିଲିଗଲା, ଠିକ୍ ଅଛି ବେନି, ଆର୍ ଅମୁଲକେ ବି କିନି ହେ ସାଙ୍ଗେ ରୁକିଦେନି ଜାନିଛ। ମୋର୍ ବାଗି ଭକୁଆରେ ବେନି। ତାର୍ପରେ ଘାଏ ତ ପରିଶ୍ରମ କରିକିରି ଏଟାକେ ବିଲେଇଥିନି, ଫେର୍ ଘାଏ ପରିଶ୍ରମ କରବାର୍ ଲାଗି ରେଡ଼ି ହେଇଗନି। କାଏଁ କରସ କହ ବେନି। ତାପରେ ଅମୁଲକେ ଦେଇଦେଲି, ସେଟା ଦେଲା ପରେ ତ ସେଟା ତ ଆର୍ ଗୁଲଚା ଗୁଲଚା ହେଇଗଲା, ସେଟାକେ ଫେର୍ ମତେ ଏନ୍ତା ଇ କରବାର୍ ପଡ଼ଲା। ତ ଏଟାକେ ଭଲସେ କରି ଗୁଲମି। ଆର୍ ଇନ କିନି ଇଲାଇଚି ଟିକେ ବି ଦେଇ ଦେଇଛେଁ ମୁଇଁ, ମାନେ ଭଲ୍ ଟିକେ ଟେଷ୍ଟ ଆଏସି ବୋଲେ ତ ପାନ୍ ମୁହୁରି ଟିକେ ଇଲାଇଚି ଟିକେ ଦେଇଥିବ ବୋଇଲେ କିନି ଭଲ୍ ଟେଷ୍ଟ ଆଏସି। ତ ତାପରେ ଇଟାକେ ମୁଇଁ ଭଲସେ କରି ବିଲଉଛେଁ, ଦେଖୁଛ କେତେ ପରିଶ୍ରମ କରିକିନା, ମୋର୍ ବାଗି ଭକୁଆ ବୋଲସି ମୁଇଁ ହେଥିର୍ ଲାଗି। ଆପଣମାନେ ମୁଇଁ ଯେନ୍ ଭୁଲ୍ କରିଛେଁ ସେ ଭୁଲଟା ନାଇଁ କରବେ, ଯଦି ମୋର୍ ଭିଡ଼ିଓ ଦେଖିକରି ବନଉଛନ୍ ବେଲେ। ଆର୍ ବି କେନ୍ତା କେନ୍ତା କରି ଯଦି ବନେଇ ଜାନସନ୍ ବେଲେ କିନି ମୋର୍ ସାଙ୍ଗେ ସେୟାର କରବେ, ମୁଇଁ ଜରୁର ସେ ବନାବାର୍ ଲାଗି ଚେଷ୍ଟା କରମି। ରେସିପି ମାନେ ସେୟାର କରବେ ମୋର୍ ସାଙ୍ଗେ, ତ ହେଟାକେ କହୁଛେଁ। ତ ଇନ ତାପରେ ମୁଇଁ ବିଲାନି ଭଲସେ କରି, ଆଉ ଇଟା ଯେତେବେଲେ ଟିକେ ଥିକ୍ ବନିଯିବା କିନି, ଯେନ୍ତାକି କୁଲଫି ବନାସୁଁ କିନି ଟିକେ ଥିକ୍ ବନସି, ତ ହେନ୍ତା କରମି। ତାର୍ପରେ ଯାଇକରି କିନି ଥିକ୍ ବନବା ଟିକେ ବେଲେ ଥଣ୍ଡା ହେବାର୍ ଲାଗି ଦେମି। ଥଣ୍ଡା ହେଲା ପରେ ଇଟା ଗ୍ଲାସ୍ ମନ୍ତି ରୁକି କରି ଫ୍ରିଜରେ ଜମବାର୍ ଲାଗି
ଟିକେ ବାଗି ଇନ ହେଇଗଲା ଥଣ୍ଡା ଥଣ୍ଡା। ତ ତାର୍ପରେ କିନି ମୁଇଁ ଗ୍ଲାସ୍ ମାନେ ବାହାର କରି ପକେଇଛେଁ, ଆର୍ ଆଇସ୍କ୍ରିମ୍ ବନାବାର୍ ଲାଗି ମୁଇଁ ପୁରା ରେଡ଼ି। ତ ଆମର୍ ଅଂଶିକାର ଖୁସି କାଣା କହେବ, ସେ କିନି ଆଇସ୍କ୍ରିମ୍ କେତେବେଲେ ବନତାର୍ ମୁଇଁ ଖାଇତି ବୋଲି। ତ ଇ ରେସିପିଟା ହଉଛେ ମୋର୍ ପିଲାର, ଆର୍ ସେ ମୋର୍ ପିଲାଟା କିନି ଏନ୍ତା ହିଁ ବନାଲେ ଭଲ୍ ଲାଗ୍ସି ବୋଲିକରି କେନୁ ଗୁଟେ ଶିଖିକରି ଆଇସଛେ ବେଲକେ ତ ବନାବାକେ ପଡ଼ବା ଏଖା। କେନୁ ବୋଇଲେ କାଣା, ସେ ଯାଇଥିଲା ଗାଁ, ତ ସେନୁ ଶିଖିକରି ଆଇସଛେ ଏନ୍ତା ବନାସନ୍ ବୋଲିକରି। ତ ସବୁତି କିନି ମୁଇଁ ପହେଲା ତ ସେ ଯେନ୍ ବନେଇଥିଲି ମୁଇଁ ସେଟାକେ ଦେଲି, ଯେନ୍ ବରଫ ବନାବା ଲାଗି ତାର୍ ଉପରେ ଟୁଟି ଫ୍ରୁଟି ଦେଲି। ଆପଣମାନଙ୍କର ପାଖେ ନାଇଁ ଥିବା ବେଲେ ନାଇଁ ବି ଦେବେ, କିଛି ବାତ ନାଇଁ, ଆମେ ତ ଯେନ୍ତା ଅଛେ ହେନ୍ତା ବନାସୁଁ ଆରୁ। ତ ଦେଖବାରେ କେତେ କ୍ୱାଲିଟି ଦିଶୁଛେ ଦେଖୁଛ କିନି।
ଓ 2-4 ଦିନ ଗଲେ। ତୋର କକା ତ ବମ୍ବେ ଯାଇଛନ୍, ବିହା କେନ୍ତା ହେବା, ହେଟା ଠକୁଥିଲୁ ବଡ଼ଗଡ଼ିଆକେ। ତ ଫାଇନାଲି ବନେଇଛେ ଆଇସ୍କ୍ରିମ୍। ଭାଗ ଇଆଡ଼େ, ତମର ଘଇତାକେ ଦେମି ତମକେ ଯେ। ତ ଆଜିର୍ ଲାଗତ ଲାଗିଛେ 40 ଟଙ୍କା। ସେଟା ଫିର୍ ଆୟୁର୍ ମନ୍ ଥିଲା ସେ ପ୍ରକାର ଆଇସ୍କ୍ରିମ୍ ଖାଇବାର୍, କାରଣ ସେ ଯାଇଥିଲା ତାର୍ ବଡ଼ମା ସାଙ୍ଗେ ତାର୍ ଦିଦି ଘର୍, ମାନେ ତାର୍ ବଡ଼ମା ମା ଘର୍, ସେନା ଖାଇକରି ଆସିଛେ। ତ ତାକେ ସେଟା ଖାଇବାର୍ ଥିଲା, ଟୁଟି ଫ୍ରୁଟି ବିସ୍କୁଟ ଦେଇକରି। ଆମେ କେତେ ଭଲ୍ ଅମୁଲ ଗୁଟେ ଗୁଲି ଦଉଥିନୁ, ଚିନି ଟିକେ ଲଗେଇ ଦଉଥିନୁ ଆର୍ ଖାଇ ଦଉଥିନୁ। ତାର୍ ମନ୍ ଅଛି। ତ हम भी जानता है, हम भी बना सकता है ବଇନି। ତାପରେ
बना सकता है, नहीं तो बना सकते हो।
ମୁଇଁ ଏଟା ମୋର୍ ଟୁଟା ଫୁଟା ହିନ୍ଦୀ ହେ ନା। ତ ଚାଲନ୍ ଫିର୍ କାଲକେ ସକାଲେ ଦେଖମା। ଆର୍ ଇଛନ୍ ତ ଦେବ୍ ଯାଇଛନ୍ ଗାଁ ଭୁଜି ଖାଇ, ଆରୁ ଆମେ ଘରେ ନା ଭୁଜି କରମୁ। ଅଣ୍ଡା ଦୁରା ଆନିଛୁଁ। ଛନା ଛନି କରି କରି ନାଇଁ ଖାଉଁ ବୋଲେ ତ ବସ୍ ଖାଲି ହେନ୍ତା ସିଝେଇ କରି ଭାଜି କରି ଖାଇଦେମୁ। ଟିକେ ଅଣ୍ଡା ଚପ୍ ଖାଇବାର ମନ ଥିଲା। ଖାଇବାର ପୁରା କଣ୍ଟ୍ରୋଲ ଝିଲି ମୁଟେଇ ଯାଉଛୁ, ଗାଲ ଦେଖୁଛ କି? ଅଣ୍ଡା।
ତମର ଘରେ ବି ତ ଅଣ୍ଡା।
ମାଂସ।
ତମର ମା ତ ଅଣ୍ଡା ସିଝେଇଛନ୍, ଦେଖିଛ? ହଁ, ତ ଆମର ଘରେ ବି ହେଇ ମାଂସ ଅଛି, ମେଲଛା ମାଂସ। ବାପା ଏନି ଦେଇଛନ୍ ଆୟୁ ଅଂଶିକାକେ। ଆନ୍, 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 ଆନ୍।
ବନେଇ ଦଉନ୍ ଧାପ୍ କିନି ଅଧା ଘଣ୍ଟା ଭିତରେ ଜମି ଯାଇଥିଲା ଆର୍ ବହୁତ ଟେଷ୍ଟି ବନିଥିଲା, ମାନେ ପୁରା ଅଲଗ୍ ଲେବଲ୍ର ଟେଷ୍ଟ ଲାଗୁଥିଲା ଜାନିଛ। ତାପରେ କିନି ମୁଇଁ ବନେଇଥିଲି ଆମ୍ ଚଟନି। ଆମ୍ର ସିଜନ୍ ଚାଲିଛେ ବେଲକେ ତ ଆମ୍ ଚଟନି ବନେଇକରି ଖାଇବା ଜରୁରୀ ଏ। ତ ଇଟା ଆମର ଆୟୁ ବେଙ୍ଗଟି ମାନେ ସବୁ ଇଟା ତୁଲି ଆନିଥିଲେ, ଝାରି ଆନିଥିଲେ। ତ ମୁଇଁ ସେନ ଅଦା, ମିର୍ଚା, ଧନିଆ ପତର୍ ଯାହା ଯାହା ଘରେ ଥିଲା ସବୁ ଟିକେ ଟିକେ ଦେଇକରି ଇଟା ମୁଇଁ ଅଦା ଟିକେ ବି ଦେଇଛେଁ। ଆମ୍କେ ଗ୍ରାଇଣ୍ଡରରେ ବାଟିଦେମି, ସିଲ୍ରେ ମୋର୍ ଦ୍ୱାରା ନାଇଁ ହୁଏ। ତ ଚଟନି କିଏ କିଏ ଖାଇବ କାଏଁ, ଜଲ୍ଦି ଆସନ୍। ଆରୁ ସତେ ବିଶ୍ୱାସ କରନ୍, ମତେ ତ ଆଇସ୍କ୍ରିମ୍ ବହୁତ ପସନ୍ଦ ଆସ୍ଲା।
ଆମ୍ବ ଚଟଣି କିଏ ଖାଇବ କହ? ମତେ ଯାଉଛେ ବନାମୁ, ଖାଇମୁ ଚଟଣି। ଏନ୍ତା ଦିନ ଆସିଲେ କିନି ଆମ୍ ଚଟନି ଖାଇବାର୍ ଲାଗି ମିଲ୍ସି। ଆଚାର ତ ସବୁଦିନ ମିଲ୍ସି, ପାଚଲା ଆମ୍ ଚଟନି କଞ୍ଚାଟା। କାହା କାହାକେ ମନ ଲାଗଲା ନା କହ ଜଲ୍ଦି ଜଲ୍ଦି। ମୋର୍ ବହେନ୍ ମାନଙ୍କର୍ ଲାଗି ଖାଏ। ଗାଲ୍ ଦେଖ। କେତେ ମୋଟୁ ମୋଟୁ ହେଇଛେ।
ଭିଡ଼ିଓକେ ମୁଇଁ ଲାଷ୍ଟ କରିଥିନି ଇନ ଭାତ୍ ଗାଲି କରି, ଭାତ୍ ଟିକେ ଗାଲି କରି ଅଣ୍ଡା ଟିକେ ମୁଇଁ ସିଝେଇ ଦେମି। ଆରୁ କିଛି ବି ନାଇଁ ରାନ୍ଧନା ବଲ ତ ଦେବ୍ ତ ଯାଇଛନ୍ ଗାଁ, ଆରୁ ସେ କେତେବେଲେ ଆସବେ, ବାକି ସେ ଆଡ଼ୁ ଖାଇକରି ଏଖା ଆସବେ। ତ ମୁଇଁ ଭାତ୍ ଗାଲି ଦେନି, ଅଣ୍ଡା ଟିକେ ରାନ୍ଧିଦେଲି, ଆରୁ ବସ୍ ଆଜିର ଟିକେ ଭିଡ଼ିଓ ଏତ୍କି ହିଁ ଥିଲା। ଆର୍ ଯେନ୍ ଆଇସ୍କ୍ରିମ୍ ବନେଇଥିଲି କିନି, ସେ ଆଇସ୍କ୍ରିମ୍ ଟିକେ ମାନେ ଗ୍ଲାସ୍ରୁ କାଢ଼ଲା ବେଲେ ଖରାପ ହେଇଯାଇଛେ କିନି, ତ ହେଥିର୍ଲାଗି ମୁଇଁ ଦେଖାମି କି ନାଇଁ ଦେଖାମି ବୋଲି ଭାବୁଥିଲି, ଲେକିନ୍ ଆପଣମାନଙ୍କୁ ଟିକେ ଦେଖେଇ ବି ଦେସି ବୋଲଛେଁ। ତ ଚାଲନ୍ ଟିକେ ଦେଖି ପକନ୍, ଯଦି ଭଲ୍ ଲାଗ୍ବା ତ ଟ୍ରାଏ କରବେ। ଲେକିନ୍ ଗ୍ଲାସ୍ରୁ କାଢ଼ଲା ବେଲକେ ଟିକେ ଖରାପ ହେଇଛେ, ତ ଫାଲ୍ ଫାଲ୍ ହେଇଗଲା। ମୁଇଁ ବହୁତ ସୁନ୍ଦର କରି କାଢ଼ବାର୍ ଲାଗି ଚେଷ୍ଟା କରିଥିନି। ତ ଏବେ ଜଷ୍ଟ ମୁଇଁ କାଢ଼ିଛେଁ, ଟିକେ ଏଇଟା ବାହାରେ ରଖ୍ବେ, ତାପରେ କିନି ମାଉଥରେ ପୁରା ବିଲି ଯାଉଥିଲା, ଯେନ୍ତା ଝପେଇ ଦେବ ପୁରା ବିଲି ଯାଉଥିଲା ଜାନିଛ। ଆର୍ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ଯଦି ହେଇପାରୁଛେ ବେଲେ ଟ୍ରାଏ କରବେ, ଆରୁ ହେଇପାରୁଛେ କାଣା ହେବା ତ, ଆରୁ ଆପଣମାନେ ତ ଆର୍ ବହୁତ ଭଲ୍ ଭଲ୍ କରି ଜାନିଥିବେ। ତ ଏଇଟା ମୁଇଁ ଯେନ୍ତା ଜାନିଥିନି ହେନ୍ତା ମୁଇଁ ଆପଣମାନଙ୍କ ସାଙ୍ଗେ ଗୋଟେ ରେସିପି ସେୟାର କରିନି, ଖରା ଦିନର କୁଲଫି ବାଲା ରେସିପି। ତ ଆମର୍ ଘରେ ମୋଲ୍ଡ ନାଇଁ ନା, ତ ଆମେ କାଏଁତେ ବନାମୁ କହ? ହେଥିଲାଗି ଆମେ ଗ୍ଲାସ୍ରେ ବନେଇକରି ଖାଇଦେସୁଁ, ଖାଇବାର୍ ସାଙ୍ଗେ ମତଲବ ଥିସି ଆମକେ। ତ ବାଏ, ଟେକ୍ କେୟାର, ରହିଲି ମୁଇଁ ଆଜି ଲାଗି।